ଦ୍ୱାରିକା ନଗରରେ ମା ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ସବୁଠାରୁ ଶ୍ରେଷ୍ଠ ବ୍ରତ କାହାକୁ କହନ୍ତି? ଏହା କେଉଁ ମାସରେ ପାଳନ କରାଯାଏ? ଏହି ବ୍ରତ କଲେ କ'ଣ କ'ଣ ସୁଫଳ ମିଳେ? ଭଗବାନ ଶ୍ରୀକୃଷ୍ଣ କହିଲେ, ଏମିତି ଗୋଟିଏ ବ୍ରତ ଅଛି, ତାହାଠାରୁ ଅନ୍ୟ କିଛି ବ୍ରତ ବଡ଼ ନାହିଁ। ସତ୍ୟଭାମା କହିଲେ, ପ୍ରଭୁ, ସେହି ବ୍ରତର ନାମ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ସେହି ବ୍ରତ ହେଉଛି କାର୍ତ୍ତିକ ବ୍ରତ। ସତ୍ୟଭାମା କହିଲେ, ସେ ବ୍ରତର ମହତ୍ଵ କ'ଣ? କାର୍ତ୍ତିକ ବ୍ରତର ମର୍ମ କ'ଣ? ପ୍ରଭୁ, ମୋ ଆଗରେ ବିସ୍ତାର କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିବା ଆରମ୍ଭ କଲେ। ଶ୍ରୀକୃଷ୍ଣ ସତ୍ୟଭାମାକୁ କହୁଥିବା କଥାକୁ ସୂତମୁନି ଶୁଣୁଥିଲେ। ସୂତମୁନି ଅନ୍ୟ ଋଷିମାନଙ୍କୁ କହିଲେ, ହେ ଋଷିଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯାହା ମୁଁ ଶୁଣିଛି ତାହା କହୁଛି ଶୁଣ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ସେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଏ ବ୍ରତେ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପ୍ରାୟ, ଅନ୍ତେ ବୈକୁଣ୍ଠପୁର ଯାଏ। ସତ୍ୟଭାମା କହିଲେ, ପ୍ରଭୁ, ମୋତେ ବିସ୍ତାର କରି କୁହନ୍ତୁ। ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାଙ୍କୁ କହିଲେ, ସତ୍ୟଭାମା, ତମେ କାର୍ତ୍ତିକ ବ୍ରତ ଶୁଣିବା ପୂର୍ବରୁ ତମେ କିଏ ଆଗେ ଶୁଣ। ସତ୍ୟଯୁଗର ଶେଷ ସମୟ, ହିମାଳୟର ଉତ୍ତର ଦିଗରେ ମାୟାପୁର ଗ୍ରାମରେ ଆତ୍ରେୟ ବଂଶରେ ଏକ ବ୍ରାହ୍ମଣ ଥିଲା। ତାହାର ନାମ ଦେବଶର୍ମା। ଦେବଶର୍ମା ସବୁ ଗୁଣରେ ପରିପୂର୍ଣ୍ଣ ଅଟନ୍ତି। ଦେବଶର୍ମାଙ୍କ ପତ୍ନୀ ଗୋଟିଏ ଗୁଣବତୀ ଝିଅ ଜନ୍ମ ଦେଇ ଦେବଶର୍ମାଙ୍କୁ ଛାଡ଼ି ସବୁଦିନ ପାଇଁ ବିଦାୟ ନେଲେ। ଝିଅଟି ମାତୃହୀନ ହୋଇପଡ଼ିଲା। ଏତେ ଛୋଟ ଝିଅ ମାର ସ୍ନେହ କ'ଣ ଜାଣିପାରିଲା ନାହିଁ। ଦେବଶର୍ମା ଅତି ଯତ୍ନ ସହକାରେ ଝିଅଟିକୁ ପାଳିଲେ। ରୂପବତୀ ଓ ଗୁଣବତୀ ଝିଅଟି କ୍ରମେ ବଢ଼ି ବଡ଼ ହେଲା। ଝିଅର ଯୌବନ ବୟସ ଆସିବା ଦେଖି ପିତା ଦେବଶର୍ମା ଚିନ୍ତା କଲେ ଝିଅକୁ ବିବାହ ଦେବା ପାଇଁ। ମାତ୍ର ଦେବଶର୍ମା ମନେ ମନେ ଭାବିଲେ, ଏ ଝିଅ ପାଇଁ ବରପାତ୍ର କେଉଁଠୁ ପାଇବି? ଏହା ଭାବି ଦେବଶର୍ମା ଦାଣ୍ଡକୁ ବାହାରିଛନ୍ତି। ଏହି ସମୟରେ ଗୋଟିଏ ଅରକ୍ଷିତ ବ୍ରାହ୍ମଣ ପିଲା ତାଙ୍କ ନଜରରେ ପଡ଼ିଲା। ବ୍ରାହ୍ମଣ ପିଲାର ନାମ ଥିଲା ଚନ୍ଦ୍ରହୋତ୍ର। ବ୍ରାହ୍ମଣ ଯୁବକଙ୍କୁ ଦେବଶର୍ମା ନିଜ ଘରକୁ ଡାକି ନେଇ ବ୍ରତ ଆଦି ବିଭିନ୍ନ ପ୍ରକାର ବିଦ୍ୟା ବ୍ରାହ୍ମଣ ଯୁବକକୁ ଦେବଶର୍ମା ଶିଖାଇଲେ। ଏହାପରେ ଦେବଶର୍ମା ତାଙ୍କ ଦୁହିତାକୁ ସେହି ବ୍ରାହ୍ମଣ ଯୁବକ ସହିତ ବିବାହ କରାଇଦେଲେ। ଝିଅ ଜ୍ୱାଇଁଙ୍କୁ ନେଇ ଦେବଶର୍ମା ବ୍ରାହ୍ମଣ ନିଜ ଘରେ ଆନନ୍ଦରେ ରହିଲା। ଏମିତି କିଛି ଦିନ ବିତିଗଲା। ଦିନେ ଦେବଶର୍ମା ଜ୍ୱାଇଁଙ୍କୁ ସାଙ୍ଗରେ ଧରି ବିନ୍ଧ୍ୟ ପର୍ବତକୁ ସମିଧ କାଠ ଆଣିବାକୁ ଗଲେ। ସମିଧ କାଠ ଖୋଜୁଥିବା ବେଳେ ତାଙ୍କ ନିକଟରେ ଏକ ରାକ୍ଷସ ଆସି ପହଞ୍ଚିଗଲା। ଦେବଶର୍ମା ଓ ଚନ୍ଦ୍ରହୋତ୍ରଙ୍କୁ ରାକ୍ଷସ ବଧ କରିଦେଲା। ରାକ୍ଷସ ଶ୍ୱଶୁର ଜ୍ୱାଇଁ ଦୁଇ ଜଣଙ୍କୁ ମାରି ସେଠାରୁ ଚାଲିଗଲା। ଦୂତମାନେ ସେଠାରେ ପହଞ୍ଚିଲେ। ଶ୍ୱଶୁର ଜ୍ୱାଇଁ ଦୁଇ ଜଣଙ୍କୁ ବିମାନରେ ବସାଇ ବୈକୁଣ୍ଠ ଭୁବନକୁ ନେଇଗଲେ। ସତ୍ୟଭାମା ପଚାରିଲେ, ନାଥ, ସେମାନେ ବୈକୁଣ୍ଠପୁରକୁ କାହିଁକି ଗଲେ? ଶ୍ରୀକୃଷ୍ଣ ଭଗବାନ କହିଲେ, ସେହି ଦୁଇ ବିପ୍ର ସର୍ବଦା ଭକ୍ତି ସହକାରେ ସୂର୍ଯ୍ୟଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ସେ ଦୁଇ ଜଣ ମୋର ଭକ୍ତ ମଧ୍ୟ ଥିଲେ। ଧର୍ମ ବଳରେ ସେ ବିପ୍ର ଦୁଇ ଜଣ ମୋତେ ପାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏପରି ବଚନ ଶୁଣି ସତ୍ୟଭାମାଙ୍କ ମନ ତୋଷ ହୋଇଗଲା। ଚନ୍ଦ୍ରହୋତ୍ରଙ୍କ ଘରଣୀ ସ୍ୱାମୀ ଓ ପିତାଙ୍କ ମୃତ୍ୟୁ ଖବର ଶୁଣି କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ନିଜକୁ ସମ୍ଭାଳି ନେଇ ଗୁଣବତୀ ଚିନ୍ତା କଲା, ସଂସାରରେ ସବୁ ଅସତ୍ୟ, କେବଳ ବିଷ୍ଣୁ ଲୀଳା ହିଁ ସତ୍ୟ। ସମସ୍ତଙ୍କ ଦେହରେ ବିଷ୍ଣୁଙ୍କ ଲୀଳା ଅଛି, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଣୁ ମୁଁ ତାଙ୍କର ଅନୁଗତ ହେବି। ଏହାପରେ ଝିଅ ଗୁଣବତୀ ସ୍ୱାମୀ ଓ ପିତାଙ୍କର ପ୍ରେତକର୍ମ ସାରିଲା। ଯେହେତୁ ତାଙ୍କର କେହି ରକ୍ଷକ ନଥିଲେ, ତାଙ୍କ ଘରେ ଯେତେ ଧନ ସମ୍ପତ୍ତି ଥିଲା ସେହି ଦେଶର ରାଜା ବଳପୂର୍ବକ ତାର ସବୁ ଧନ ସମ୍ପତ୍ତି ନେଇଗଲେ। ଆଉ ଯାହା ଡିହ ଡାଙ୍ଗରା ଥିଲା ସେହି ଗ୍ରାମର ଜଣେ ବ୍ରାହ୍ମଣ ତାର ଅସହାୟ ଅବସ୍ଥା ଦେଖି ଛଡ଼ାଇ ନେଲେ। ଗୁଣବତୀ ଚିନ୍ତା କଲା, ବ୍ରାହ୍ମଣ ସହିତ ଗଣ୍ଡଗୋଳ କଲେ କିଛି ଲାଭ ହେବନି, ତାପରେ କିଏ ଅଛି ଯେ ମୋର ଗଣ୍ଡଗୋଳ କରିବ? ଗୁଣବତୀ ଅତି ବିନମ୍ର ସହକାରେ ସେହି ବ୍ରାହ୍ମଣଙ୍କୁ ଗୋଟିଏ ବଖରା ଘର କରିବା ପାଇଁ ଯେତିକି ଜାଗା ଦରକାର ସେତିକି ଜାଗା ହାତ ଯୋଡ଼ି ମାଗିଲା। ବ୍ରାହ୍ମଣ ଜଣଙ୍କ ଭାବିଲେ, ନିରାଶ୍ରୟ ଲୋକ, ଏହାର ଆଗକୁ କିଏ ଅଛି ନା ପଛରେ କିଏ ଅଛି, ଏ ମଲା ପରେ ପୁଣି ସେ ଜାଗାକୁ ମୁଁ ଦଖଲ କରିବି। ଏହା ଭାବି ତାକୁ 10 ହାତ ଜାଗା ଘର କରିବା ପାଇଁ ଦେଲେ। ଗୁଣବତୀ କାଠ ମାଟି ସଂଗ୍ରହ କରି ତାଳ ବରଡ଼ା ତାଟି ଦେଇ ଏକ କୁଡ଼ିଆ ତିଆରି କରି ରହିଲା। ପେଟ ପୋଷିବା ପାଇଁ କପା ସୂତା ବିକ୍ରି କଲା। ସର୍ବଦା ରାମ ଗୋବିନ୍ଦଙ୍କ ନାମକୁ ଜପ କରୁଥାଏ ଗୁଣବତୀ।
ଗୁଣବତୀ ପୂର୍ବରୁ ପୁରାଣରୁ ଶୁଣିଥିଲା ଆତ୍ମା କିପରି ମୁକ୍ତି ପାଏ। ଦେବଶର୍ମା ଝିଅ ଗୁଣବତୀକୁ କହିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବ୍ରତ କାର୍ତ୍ତିକ ମାସରେ ପାଳନ କରାଯାଏ। ଝିଅ ଗୁଣବତୀ କାର୍ତ୍ତିକ ମାସ ଆସିବାରୁ ବ୍ରତ କରିବା ପାଇଁ ସଂକଳ୍ପ କଲା। ସେହି ସମୟରେ ଏକାଦଶୀ ତିଥି ଥାଏ। ଝିଅଟି ସର୍ବଦା ସତ କହେ। ସଂକଳ୍ପର ସମସ୍ତ ବିଧି ଅନୁଯାୟୀ ଉପବାସ ରହି ଏକାଦଶୀ ବ୍ରତ ଆରମ୍ଭ କଲା। କାର୍ତ୍ତିକ କୃତ୍ୟରେ ଯାହା କରିବା କଥା ଗୁଣବତୀ ସେସବୁକୁ କାର୍ତ୍ତିକ ମାସ ସାରା କରିବାରେ ଲାଗିଲା। ଏହାପରେ ସତ୍ୟଭାମା ପଚାରିଲେ, ଗୁଣବତୀ କାର୍ତ୍ତିକ ମାସ ସାରା କି କି ଉପଚାର କଲା, ମୋତେ ବିସ୍ତାର କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମା କୃଷ୍ଣ ଭଗବାନଙ୍କୁ ପଚାରିଲେ, ହେ ନାଥ, ଦେବଶର୍ମାଙ୍କ ଝିଅ ଗୁଣବତୀ କାର୍ତ୍ତିକ ବ୍ରତ ଆରମ୍ଭ କଲା, ସେ ଏହି ବ୍ରତ ପାଇଁ କି କି ଉପଚାର କରିଥିଲା? ଭଗବାନ କହିଲେ, ଗୁଣବତୀ କାର୍ତ୍ତିକ ମାସ ଆରମ୍ଭ ହେବା ଦିନଠାରୁ ପ୍ରତ୍ୟେକ ଦିନ ସକାଳୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରେ। ସ୍ନାନ କଲାବେଳେ ବିଷ୍ଣୁଙ୍କ ନାମ ଜପ କରୁଥାଏ। ନଦୀରେ ସ୍ନାନ ସାରି ନିଜ ଭଙ୍ଗା ପଲାକୁ ଆସି ସେଠାରେ ତୁଳସୀ ବୃକ୍ଷ ମୂଳକୁ ଲିପାପୋଛା କରି ପଞ୍ଚବର୍ଣ୍ଣ ମୁରୁଜରେ ଚିତା ପକାଏ। ତୁଳସୀ ବୃକ୍ଷକୁ ଆରାଧନା କରେ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ଦୀପ ଦେଇ ସାରିବା ପରେ ହବିଷ୍ୟ ଅନ୍ନ ଗୋଟିଏ ଥର ଖାଏ। ଘାସର ଶଯ୍ୟାରେ ଶୁଏ। ଏମିତି କେତେ ଦିନ ଗଲା ପରେ ଗୁଣବତୀକୁ ଜ୍ୱର ହେଲା। କାର୍ତ୍ତିକ ମାସ ଶୀତ ସକାଳ ସମୟରେ ଥଣ୍ଡା ପାଣିରେ ସ୍ନାନ କରିବା ଦ୍ୱାରା ଜ୍ୱର ଅଧିକ ହେବାରେ ଲାଗିଲା। ଦିନ ରାତି ମିଶି ଗୋଟିଏ ଥର ଅନ୍ନ ଖାଇବା ଫଳରେ ଜଠର ଅଗ୍ନି ତେଜହୀନ ହୋଇଗଲା। ଦିନକୁ ଦିନ ରୋଗ ମାଡ଼ି ବସିଲା। ଭୀଷଣ ଜ୍ୱର ହେବାରୁ ଦେହ କମ୍ପିବାକୁ ଲାଗିଲା। ତଥାପି ଗୁଣବତୀ ବିଷ୍ଣୁ ବ୍ରତ କରି ଚାଲିଥାଏ। ସେହି ରୋଗରେ ସେ ଆରପାରିକୁ ଚାଲିଗଲା। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଯେମିତି ଗୁଣବତୀ ପଞ୍ଚତ୍ୱ ପ୍ରାପ୍ତ ହେଲା, ବିଷ୍ଣୁ କିଙ୍କରମାନେ ହେମମୟ ରଥରେ ମଙ୍ଗଳଧ୍ୱନି କରି ଗୁଣବତୀଙ୍କ ଆତ୍ମାକୁ ବୈକୁଣ୍ଠପୁର ନେଇଗଲେ। ଗୁଣବତୀ ବୈକୁଣ୍ଠପୁରରେ ବିଷ୍ଣୁଙ୍କ ଦର୍ଶନ କଲା। ଗୁଣବତୀ ବିଷ୍ଣୁଙ୍କ ପାଦପଦ୍ମରେ ପ୍ରଣାମ ଜଣାଇଲା। ଲକ୍ଷ୍ମୀ ମାତାଙ୍କ ସଖୀ ହୋଇ ଗୁଣବତୀ ଦିବ୍ୟ ଭୋଗ ପାଇ ବୈକୁଣ୍ଠରେ ରହିଲା। ତାପରେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ନାରାୟଣ ରୂପ ନେଲେ। ଅବନୀ ଭାରକୁ ସମ୍ଭାଳିବା ପାଇଁ ଶ୍ରୀକୃଷ୍ଣ ରୂପେ ଗୋପପୁରରେ ଜନ୍ମ ନେଲେ। ରୁକ୍ମିଣୀ ଲକ୍ଷ୍ମୀଙ୍କୁ ଉତ୍ପତ୍ତି କଲେ ସ୍ୱୟଂ ନାରାୟଣ। ଆଉ ତୁମେ ପୂର୍ବରେ ପୁଣ୍ୟବତୀ ହୋଇ ଜନ୍ମ ନେଇଥିଲ, ଏ ଜନ୍ମରେ ସତ୍ୟଭାମା ହୋଇ ଜନ୍ମ ନେଲ। ଯେଉଁ ଚନ୍ଦ୍ରହୋତ୍ର ବ୍ରାହ୍ମଣ, ସେହି ଏ ଜନ୍ମରେ ଭକ୍ତ ଅକ୍ରୁର ହୋଇ ଜନ୍ମ ନେଇଛନ୍ତି। ତୁମ୍ଭର ପିତା ଦେବଶର୍ମା ଥିଲେ, ଏ ଜନ୍ମରେ ସକ୍ରାଜିତ ହୋଇଛି। ତୁମେ ଯେଉଁ ତୁଳସୀକୁ ପୂଜା କରୁଥିଲ, ସେ ଏହି ଜନ୍ମରେ କଳ୍ପଦ୍ରୁମ ହୋଇଛନ୍ତି। ଏସବୁ ହେଉଛି ତୁମ ଧର୍ମର ଫଳ। କାର୍ତ୍ତିକ ବ୍ରତ କଲେ କ'ଣ ଫଳ ମିଳେ ତାହା ତ ମୁଁ ତୁମକୁ କହିଲି। ଭଗବାନ ଶ୍ରୀକୃଷ୍ଣଙ୍କ ବଚନ ସତ୍ୟଭାମାଙ୍କୁ କହୁଥିବାର ସୂତମୁନି ଶୁଣିଲେ। ସେହି କଥାକୁ ସୂତମୁନି ଅନ୍ୟ ଋଷିମାନଙ୍କୁ କହିବାକୁ ଲାଗିଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ଯାହା କହୁଥାନ୍ତି ତାହା ସୂତମୁନି ଶୁଣି ଅନ୍ୟ ଋଷିମାନଙ୍କୁ କହି ଚାଲିଥାନ୍ତି। ସୂତମୁନି କହିଲେ, ହେ ଋଷିଗଣ, ସତ୍ୟଭାମା ନିଜର ପୂର୍ବଜନ୍ମ ବୃତ୍ତାନ୍ତ ଭଗବାନଙ୍କ ଠାରୁ ଶୁଣି ମନେ ମନେ ଆନନ୍ଦ ହେଉଥାନ୍ତି। ସ୍ୱାମୀଙ୍କ ପାଦ ତଳେ ପଡ଼ି ଯୋଡ଼ି ହସ୍ତରେ ନମସ୍କାର କରୁଥାନ୍ତି ସତ୍ୟଭାମା। ସତ୍ୟଭାମା ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ମୋତେ ଅନୁଗ୍ରହ ସହକାରେ କାର୍ତ୍ତିକ ବ୍ରତ କଥା କୁହନ୍ତୁ। ସତ୍ୟଭାମାଙ୍କ ଆଗ୍ରହ ଦେଖି ଭଗବାନ କାର୍ତ୍ତିକ ମହିମା ବିଶେଷ ଭାବରେ ବର୍ଣ୍ଣନା କଲେ। ପୂର୍ବ ଜନ୍ମରେ ଯେଉଁ ସବୁ କୀର୍ତ୍ତି କରିଛ ସେହି କଥା ଶୁଣ। ପୂର୍ବ କାଳରେ ପୃଥୁ ନାମକ ଜଣେ ରାଜା ଥିଲେ। ତୁମେ ଯେଉଁ ପ୍ରଶ୍ନ ମୋତେ ପଚାରୁଛ, ସେହି ପ୍ରଶ୍ନ ରାଜା ପୃଥୁ ନାରଦ ମୁନିଙ୍କୁ ପଚାରିଥିଲେ। ନାରଦ କହିଥିଲେ, କଳ୍ପର ଅନ୍ତରେ ଯୁଗ ଶେଷ ହେଲା। ଧରଣୀ ନିଜ କର୍ମଭୋଗ କରିବାକୁ ଲାଗିଲା। ଧରଣୀ ପୃଷ୍ଠରେ କୋଟି କୋଟି ଜୀବଜାତ ହେଲେ। ଦେବତା ଅସୁରମାନେ ଜାତ ହେଲେ। ସିନ୍ଧୁ ନନ୍ଦନ ଶଙ୍ଖାସୁର ସଂସାର ମଧ୍ୟରେ ଅବତାର ହେଲା। ଅସୁର ନିଜ ବୁଦ୍ଧି ବଳରେ ତିନି ଲୋକକୁ ଜିଣିଗଲା। ବ୍ରହ୍ମା ଆଦି ଦେବତାମାନଙ୍କୁ ସାଧ୍ୟ କରି ସବୁ ସମ୍ପଦ ନିଜର କରିବାରେ ଲାଗିଲା। ଶଙ୍ଖାସୁର ବେଦ ପୁରାଣ ଶାସ୍ତ୍ର ଯାହା ଥିଲା ନିଜ ବାହୁବଳରେ ସବୁ ଆଣିଲା। ସେସବୁକୁ ଗୁପ୍ତ ଭାବରେ ସିନ୍ଧୁ ମଧ୍ୟରେ ରଖିଲା। ଶଙ୍ଖାସୁର ପ୍ରତ୍ୟେକ ଦିନ ନିଜ ଶତ୍ରୁକୁ ନିଧନ କରିବାରେ ଲାଗି ପଡ଼ିଲା। ଦେବତା, ଯକ୍ଷ, ନର ସମସ୍ତଙ୍କୁ ହଇରାଣ କଲା। ମୁନିମାନେ ବେଦକୁ ନ ପାଇ ହୋମଯଜ୍ଞ ଆଉ କରିପାରିଲେ ନାହିଁ। ଶଙ୍ଖାସୁରର ଉତ୍ପାତ ଆଉ ଦେବତାମାନେ ସହି ନପାରି ବୈକୁଣ୍ଠ ଭୁବନକୁ ଚାଲିଲେ। ଭଗବାନ ବିଷ୍ଣୁ ସେତେବେଳେ ଯୋଗନିଦ୍ରାରେ ଥିଲେ। ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଦ ତଳେ ପଡ଼ିଗଲେ ଓ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠିଲା ପରେ ବେଦବର କହିଲେ, ହେ ପ୍ରଭୁ, ସାଗର ସୁତ ଶଙ୍ଖାସୁର ବଳପୂର୍ବକ ମୋର ବେଦକୁ ଚୋରି କରି ନେଇଛି। ଚୋରି କରି ନେଇ ସମୁଦ୍ର ଭିତରେ ଲୁଚାଇ ରଖିଛି। ବେଦ ନଥିବାରୁ ମୋର ବୁଦ୍ଧି ସବୁ ସରିଗଲାଣି। ପ୍ରଭୁ, ମୋର ଆଉ କିଛି ଉପାୟ ନାହିଁ। ହେ ପ୍ରଭୁ, ଆମ ଗୁହାରି ଶୁଣନ୍ତୁ, ଅସୁରକୁ ମାରି ବେଦକୁ ଉଦ୍ଧାର କରନ୍ତୁ। ନରହରି ବ୍ରହ୍ମାଙ୍କ ମୁଖକୁ ଚାହିଁ କହିଲେ, ହେ ଦେବଗଣ, ତୁମେମାନେ ଯେଉଁ ଉଦ୍ଦେଶ୍ୟରେ ଆସିଛ ମୁଁ ତାହା ଜାଣିଲି।
ମୁଁ ନିଶ୍ଚିତ ତାହାର ପ୍ରାଣ ହରିବି। ଦେବତାମାନଙ୍କୁ ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ଆଜିଠାରୁ ତୁମ୍ଭେମାନେ ଯଜ୍ଞ ଆଚରଣ କର। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ତୁଳସୀ ସେବନ କର, ଯଜ୍ଞ କର। ଏହାଦ୍ୱାରା ସମସ୍ତଙ୍କ ବିଘ୍ନ କ୍ଷୟ ହୋଇଯିବ। ଏହା କଲେ ସେ ସାଗର ପୁତ୍ର ନିଶ୍ଚିତ ମରିବ। ଦେବତାମାନଙ୍କୁ ଏମନ୍ତ କହି ଭଗବାନ ଶ୍ରୀକୃଷ୍ଣ ମୀନ ରୂପ ଧାରଣ କରି ସିନ୍ଧୁ ତୀର ନିକଟରେ ପ୍ରବେଶ କଲେ।